ଦେଖନ୍ତୁ, ଇଏ କେଉଁଠା ଷ୍ଟେସନ, ଆପଣମାନେ ଗେସ୍ କରନ୍ତୁ। ଆଉ ଏ କେଉଁଠା ଷ୍ଟେସନ, ଆପଣମାନେ କିଏ ଯାଇଛନ୍ତି କି ନ ଯାଇଛନ୍ତି? ପ୍ରାୟତଃ ସମସ୍ତେ ଯାଇଥିବେ। ଆଜିକାଲି ଷ୍ଟେସନ କିଏ ଯାଉନି, ଟ୍ରେନରେ କିଏ ବସୁନି। ଆଉ ଦେଖନ୍ତୁ, ମୁଁ କହିଦେଉଛି, ଇଏ ହେଉଛି କଟକ ଷ୍ଟେସନ, କଟକ ଜଙ୍କସନ୍। ଆଉ ଟ୍ରେନ୍ ଦେଖନ୍ତୁ ଯାଉଛି। ଆଉ ଆମେ ସିଡ଼ି ଉପରେ ବସିଛୁ, କାହିଁକି ନା ଟ୍ରେନ୍ କେଉଁ ପ୍ଲାଟଫର୍ମରେ ଲାଗିବ ଆମେ କନଫ୍ୟୁଜନରେ ଅଛୁ। 3 ନମ୍ବର ତ ଲେଖା ହେଇଛି ଆମର, କିନ୍ତୁ 3। ଆମେ ଏବେ ଆମ ଘରଠୁ ବାହାରିଲୁ ସ୍କୁଟିରେ। ଆଉ ଇଏ ହେଲା କାଳୁପଡ଼ା ରୋଡ଼। କାଳୁପଡ଼ା ରୋଡ଼ ଆମ ଘରଠୁ ଅଳ୍ପ ବାଟ। ଆଉ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ କାଳୁପଡ଼ା ଷ୍ଟେସନ ଠିକି। ଆଉ କାଳୁପଡ଼ା ଷ୍ଟେସନ ଦେଖନ୍ତୁ, ଇଏ ଆମ କାଳୁପଡ଼ା ଷ୍ଟେସନରୁ ସେପଟ ସିଡ଼ିରୁ ଏପଟ ସିଡ଼ିକି ଆସିଲୁ, କାହିଁକି ନା ଆମକୁ କଟକ ଯିବାର ଅଛି। ଆଉ କଟକ ବସ୍ରେ ପଳେଇଥାନ୍ତୁ ଆମ ଦୁଆର ମୁହଁରୁ, ହେଲେ କିନ୍ତୁ ଆମକୁ ଟ୍ରେନରେ ଗଲେ ଟିକେ ସୁବିଧା ମିଳିବ, କାହିଁକି ନା ଆମେ ଯେଉଁଠିକି ଯାଉଛୁ ସେଇଟା ଷ୍ଟେସନ କଟକ ଜଙ୍କସନ୍ ପାଖରେ ହିଁ ସେ ଜାଗାଟା। ଆଉ ଦେଖନ୍ତୁ, ଇଏ ହେଲା ଆମର କାଳୁପଡ଼ା ପ୍ଲାଟଫର୍ମ। ମାନେ କାଳୁପଡ଼ା ପ୍ଲାଟଫର୍ମ ତ ସମସ୍ତେ ଜାଣିଛନ୍ତି, ଛୋଟ ପ୍ଲାଟଫର୍ମରେ। ତେଣୁ ଆମର ଇଏଟା କାଳୁପଡ଼ାର ଛୋଟ ପ୍ଲାଟଫର୍ମରେ। ଆଉ ଏଇ ଛୋଟ ପ୍ଲାଟଫର୍ମରେ ବସି ଆମେ ଏବେ ଟ୍ରେନରେ ବସିଛୁ। ଆମର ଏବେ ପୁରା ଟ୍ରେନରେ ଆଉ କେହି ନାହାନ୍ତି ନା?
ପୁରା ଖାଲି।
ଖାଲି ହେଇଗଲା। ତାପରେ ଆମକୁ ସିଟ୍ ମିଳିଲା। ଆମେ ଟିକେଟ୍ କରିଥିଲୁ, ହେଲେ କିନ୍ତୁ ସଡ଼ନ୍ ଟିକେଟ୍କୁ ଆମକୁ ଟ୍ରେନ୍ ମିଳିନଥିଲା। ତାପରେ ଆମେ ଆସି ଏବେ ପାଇଗଲୁଣି କାଠଯୋଡ଼ିଟି। ଆଉ କାଠଯୋଡ଼ିଠି ଟିକେ ଟ୍ରେନ୍ ରହିଲା। କାଠଯୋଡ଼ିଠି ଟ୍ରେନ୍ ରହିଲା ପରେ ଦେଖନ୍ତୁ କେତେ ସୁନ୍ଦର।
ଏଇ କେନାଲ ବୁଡ଼ିଗଲେ ଭାସିଯିବ।
ତାପରେ ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ଆଗକୁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆମେ କହିବୁ କେଉଁଠି ଯାଇକି ପହଞ୍ଚୁଛୁ, କାହିଁକି ନା ତାପରେ ଆମେ ଆସି ଏବେ ପହଞ୍ଚିଗଲୁ ସେଇ ହସ୍ପିଟାଲରେ। ଦେଖନ୍ତୁ, ଏଠି ମୋ ନାନୀ କେତେ ମନ ଦୁଃଖରେ ବସିଛି, କାହିଁକି ନା ନନା ପଡ଼ିଛନ୍ତି ଆଇସିୟୁରେ ପଡ଼ିଛନ୍ତି। ମୋ ନାନୀର ଭାରି ଦୁଃଖ, ଆଉ କାହିଁକି ନା ନନା ପଡ଼ିଛନ୍ତି ମେଡ଼ିକାଲରେ, ସେଥିଯୋଗୁଁ। ଆଉ ସେ ହ୍ୟୁମାନ ସାଗରକୁ ଦେଖିକି ବି ବହୁତ କାନ୍ଦୁଛି। ଦେଖନ୍ତୁ ଆଉ କ'ଣ କହୁଛି।
ଲିଫ୍ଟରେ ଆସିଲା, ଏଠି ଗାଡ଼ି।
ଇଏ ମୋ ବଡ଼ ଭଉଣୀ, ମାନେ ମୋ ନାନୀ, ଆଉ ମୋ ଭିଣେଇ ମଧ୍ୟ ଏଇ ଆଇସିରେ ଜଏନ୍ କରିଛନ୍ତି, ଭର୍ତ୍ତି ହେଇଛନ୍ତି ଏ ଆଇସିରେ। ଆଉ ଯେଉଁ ହ୍ୟୁମାନ ସାଗର ଭାଇ ଆଉ ମୋ ବଡ଼ ଭିଣେଇ ସାଙ୍ଗ ହେଇକି ଗୋଟିଏ ଆଇସି ରୁମ୍ରେ ହିଁ ଥିଲେ। ଆଉ ତାଙ୍କୁ ଦେଖିକି ତାଙ୍କ ହ୍ୟୁମାନ ସାଗରଙ୍କ ମା' ଏତେ କାନ୍ଦୁଥିଲେ ତାଙ୍କୁ ଦେଖିକି, ଆଉ ନାନୀ ବି ବହୁତ କାନ୍ଦୁଥିଲା। ମୋତେ ଯାଇ କହିଲା, ଝିଅ ଲୋ, ଏଇନେ ଆସିଥିଲେ। ତାପରେ ଆମେ ଦୁଇ ଭଉଣୀ ଯାକ ସାଙ୍ଗ ହେଇକି ଗଲୁ, ହୋଟେଲରେ ଟିକେ ଖାଇଲୁ, କାହିଁକିନା ସେ କିଛି ଖାଉନଥିଲା ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ନୁହଁ, କିନ୍ତୁ ଯେତେବେଳେ ରହିଲେ ବି ଖାଉନି ଭଲରେ, ଏକା ରହିଯିବାକୁ। ତାକୁ ନେଇକି ମୁଁ ଟିକେ ହୋଟେଲରେ ଖୁଆଇକି ଆଣିଲି। ତାପରେ ଦୁଇ ଭଉଣୀ ଯାକ କଥାବାର୍ତ୍ତା ହେଇ ପୁଣି ଆମେ କଟକ ଫେରିଲୁ। ପୁଣି ଷ୍ଟେସନ ଠିକି ଫେରିଲୁ। ଷ୍ଟେସନ ଠିକି ଫେରି ସାରିଲା ପରେ ଘରକୁ ଆସିଲୁ। ଆଉ ଟ୍ରେନରେ ବସିକି ଆସିଛୁ। ରାତି 9ଟା ହେଲାଣି, ଆମେ ଟ୍ରେନରେ ବସିଛୁ, କିନ୍ତୁ ସେଇ ହ୍ୟୁମାନ ସାଗରଙ୍କ ବିଷୟରେ ହିଁ ଟ୍ରେନରେ କଥାବାର୍ତ୍ତା ହେଇକି ଆସୁଥିଲୁ। ଜଷ୍ଟ ମୋବାଇଲଟା ୟୁଟ୍ୟୁବ୍ ଖୋଲୁ ଖୋଲୁ
ହଉ, ମୋବାଇଲଟା ଖୋଲିଲୁ, ମୋବାଇଲ
10 କି 12 ଖଣ୍ଡେ ହେବ ଏମିତି ସେଇ ଟ୍ରେନରେ ବସିଛି, ଲାଇଭ୍ ଆସିଲା ଯେ ହ୍ୟୁମାନ ସାଗରଙ୍କର ଡେଥ୍। ଆଉ ଶୁଣି ଏତେ ଅଧୈର୍ଯ୍ୟ ଲାଗିଲା, ଏତେ ବ୍ୟସ୍ତ ଲାଗିଲା, କହିବା କଥା ନାହିଁ। କ'ଣ କରିବା, ବିଧିର ବିଧାନ। ତାପରେ ତାଙ୍କ ଡେଥ୍ କଥା ଶୁଣି ମୋ ଭଉଣୀ ତ ଆହୁରି ବହୁତ ଜୋର କାନ୍ଦିଲା, କାହିଁକି ବିଶ୍ୱାସ କରିବେନି, ଆଜିକି 8 ଦିନ ହେଇଗଲାଣି ମୁଁ ଯିବାର କଟକ, କିନ୍ତୁ ହ୍ୟୁମାନ ସାଗର ଭାଇଙ୍କର ମୁଁ ଆଜି ପର୍ଯ୍ୟନ୍ତ ଡେଲି ଭିଡ଼ିଓ ଦେଖି ଦେଖି ମୁଁ ଏ ଭିଡ଼ିଓକୁ ବି ଏଡ଼ିଟିଂ କଲିନି। ଆଉ କାହିଁକି ନା ମୋବାଇଲ ଆଣିଲେ ମୁଁ ଆଜି ପର୍ଯ୍ୟନ୍ତ କାହାର ବି ସେଇ ଦିନଠାରୁ କାହାର ଜଣଙ୍କର ବି ଭିଡ଼ିଓ ମୁଁ ଦେଖିନି। କିନ୍ତୁ ସବୁଦିନ ସେଇ ହ୍ୟୁମାନ ଭାଇଙ୍କର ଭିଡ଼ିଓ, ହ୍ୟୁମାନ ଭାଇଙ୍କର ଭିଡ଼ିଓ ହିଁ ଯାହାର ଦେଖିଛି, ତାଙ୍କରି ବିଷୟରେ ହିଁ ଦେଖିଛି। ଆଉ ମୋ ମୋବାଇଲରେ ଏଡ଼ିଟିଂ କରିବା ବି ମୁଁ ଭୁଲିଗଲି। ତାପରେ କ'ଣ କରିବା, କାନ୍ଦି କାନ୍ଦି ତ ଆଖିରୁ ଲୁହ ଶୁଖୁନି। ମୋବାଇଲ ଦେଖିଲେ, ଯେତେ ଦେଖିଲେ ବି ହ୍ୟୁମାନ ସାଗର ଭାଇଙ୍କର ଭିଡ଼ିଓ ଆହୁରି ଦେଖିବାକୁ ଇଚ୍ଛା ହେଉଛି, ଆଉ ଆଖିରୁ ଲୁହ ଜକେଇ ଆସୁଛି। ଆଉ କ'ଣ କହିବା, ପୁଣି ଯାହା କହିବା ନେକ୍ସଟ ଭିଡ଼ିଓରେ। ଆପଣମାନେ ଯଦି କ'ଣ ଭୁଲ ଭାଲ କହିଦେଇଥିବି, କ୍ଷମା କରିଦେବେ। ରହିଲୁ।
କେତେ ବଡ଼ ଟ୍ରେନଟେ କି କେତେବେଳୁ ଗଲାଣି, ସରୁନି।
ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, love you. ଆଉ ଆମ ଭିଡ଼ିଓ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ।